ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ, ଘର ଜପା, ନାଁ ହେଲା ବସନ୍ତ କୁମାର ବେହେରା।
ବସନ୍ତ ସାର୍, ଜପା ବ୍ଲକ, ଏରସମା। ଆଚ୍ଛା, ହଉ, କ'ଣ ରହିଛି ଅନୁଭୂତି ଆପଣଙ୍କର?
ଦୀର୍ଘ 30 ବର୍ଷ ତଳର ଗୋଟିଏ ଅନୁଭୂତି। 1995 ମସିହା ଜାନୁଆରୀ ମାସ 12 ତାରିଖରେ ମୋ ମିସେସର ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ଅର୍ଡ଼ର ବାହାରିଥାଏ। ଟ୍ରାନ୍ସଫର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ ଜଗତସିଂହପୁର ଡିଷ୍ଟ୍ରିକ୍ଟ ଡିଆଇ ଅଫିସ ତିର୍ତ୍ତୋଲକୁ, ଡିଆଇ ଅଫିସ ତିର୍ତ୍ତୋଲ ଅଫିସ ହେଇଥାଏ। ମୁଁ କଟକ ରହୁଥାଏ। 17 ତାରିଖରେ, ମାନେ 17 ତାରିଖରେ ସ୍କୁଲ ଗଲି ମିସେସର ରିଲିଫ ଅର୍ଡ଼ରଟା ଆଣିବା ପାଇଁ। କଟକ ରହୁଥାଏ। କଟକରେ ଆଳି, ଆଉ ସେଟା ହେଉଛି ଆଳି ବସରେ ମୁଁ ଯାଇ ପତ୍ରପୁର ବଜାରରେ ଓହ୍ଲେଇଲି। ସେଠୁ ପତ୍ରପୁର ବଜାରରୁ ବିଶେଷ ସ୍କୁଲଟା ହେଉଛି 4 କିଲୋମିଟର ଡିଷ୍ଟାନ୍ସ। ସେଠି ପହଞ୍ଚି ମୁଁ ରିଲିଫ ଅର୍ଡ଼ରଟା ସାର୍ ହେଡ଼ମାଷ୍ଟର ମାନେ ପହଞ୍ଚିଲି। ବହୁତ ମାନେ ବହୁତ ସହୃଦୟ ଲୋକ ସେ ହେଡ଼ମାଷ୍ଟର। ମୋର ରିଲିଫ ଅର୍ଡ଼ରଟା କରିକିରି ମିସେସର କରିକିରି ମୋତେ ଦେଇଦେଲେ। ମୁଁ ସେଠୁ ଆସିଲି। ମୋତେ ସେତେବେଳେ ସନ୍ଧ୍ୟା 5ଟା ହେଇଗଲାଣି। 5ଟା ହେଲାଣି, ନିଛାଟିଆ, ମାନେ ସେ ଆସୁଛି 4 କିଲୋମିଟର, ଦେଖିଲା ବେଳକୁ ପାଖରେ କେହି ଲୋକ ନାହାନ୍ତି। ନିଛାଟିଆ ଲାଗୁଛି, ମାନେ ଗୋଟେ ଭୟ ଲାଗୁଛି। କିଛି ବାଟ ଆସିଛି, ଗୋଟେ ଛୋଟ ମାନେ ଗାଁଟା ଦେଖା, ମାନେ ମୁହଁ ଅନ୍ଧାର ଆସିଲା ହେଇଗଲାଣି ତ। ଗୋଟେ ରିକ୍ସାବାଲାଟି ସେ ଡାକୁଛି ମୋତେ, ଭାଇ, ଟିକେ ତୁ ରୁହ, ମୋତେ ଭୟ ଲାଗୁଛି। ସେ କହୁଛି, ଭାଇ, ଟିକେ ରୁହ, ମୁଁ ଯିବି, ଟିକେ ଟିକେ ରୁହ ଟିକେ। ସେ ଲୋକଟି ଆସିଲା ଆମ ପାଖକୁ। ରିକ୍ସାରେ ଆମେ 2 ଜଣ ଆସିଲୁ। ସେ ବହୁତ ମାନେ ଜୋରରେ ସ୍ପିଡ଼ରେ ଆଣିଲା। ପତ୍ରପୁର ବଜାରରେ ମୁଁ ତାକୁ କହିଲି, ଭାଇ, ବହୁତ ପରିଶ୍ରମ ହେଲାଣି, ଟିକେ ଜଳଖିଆ କରିବା। ଜଳଖିଆ କରିବା ପାଇଁ ମୁଁ ତାକୁ ସେ ଜଳଖିଆ ଦୋକାନରେ 2ଟା ପ୍ଲେଟ୍ ମୁଁ ଜଳଖିଆ ମଗେଇଛି। ପଛକୁ ଟିକେ ଚାହିଁବା ଭିତରେ ସେ ଲୋକଟି କୁଆଡ଼େ ଉଭାନ ହେଇଗଲା। ମାନେ ଆଉ ମୁଁ ଗୋଟେ ବ୍ୟସ୍ତ, ଗୋଟେ ବିବ୍ରତ, ବ୍ୟସ୍ତ ବିବ୍ରତ ହେଇପଡ଼ିଲି। ଲୋକଟି କୁଆଡ଼େ ଗଲା କୁଆଡ଼େ, ଏମିତି ହେଇକିରି ତାପରେ ମୁଁ ଜଳଖିଆ ଆଣିନି। ତାକୁ ସେଇଠି ପାଖରେ ରିକ୍ସା ଷ୍ଟାଣ୍ଡରେ ପଚାରିଲି, ମୁଁ ଭାଇ, ଗୋଟେ ରିକ୍ସା ଏଇଠି ଠିଆ ହେଇଥିଲେ। ନା, ଆମେ ତାକୁ ଦେଖିନୁ ତାକୁ। ଆଉ ତାପରେ ବଜାରକୁ ଗଲି, ମାନେ କେଉଁଠି ପାଇଲି, ଭାରି ନିରାଶ ହେଇଲି, ମନ ଦୁଃଖ ସେତେବେଳେ ହେଇଗଲାଣି। ତାପରେ ମୁଁ କହିଲି, ମୁଁ ତ ପଳେଇବି, କଟକ ପଳେଇବି, ଅର୍ଡ଼ର ଫର୍ଡ଼ର ସବୁ ଧରିଛେ। ତାପରେ ଆସିଲି, ମୋର ମନଟା ଆନ୍ଦୋଳିତ ହେଲା। ମୁଁ କ'ଣ ଜଗନ୍ନାଥଙ୍କୁ ଗୋଟେ ମୁଁ ଡାକୁଥିଲି ଯେତେବେଳେ ଭୟରେ, ଗୋଟେ କ'ଣ ସେଇ ରୂପରେ ଆସିଲେ କି? ତେଣୁ ମୋର ଏଠି ଅନୁଭୂତି ଯେ ଜଗନ୍ନାଥ କେଉଁ ରୂପରେ କେଉଁ ବେଶରେ ଆସନ୍ତି ତାହା ଜାଣିବା ଆମ ପକ୍ଷେ ଅସମ୍ଭବ ବା ଆମର କ୍ଷୁଦ୍ର ବୁଦ୍ଧି, ମାନେ ସ୍ୱଳ୍ପ ବୁଦ୍ଧିରେ ଆମେ ଜାଣିବା ବହୁ କଷ୍ଟ। ତେଣୁ ମୋର ଅଗଣିତ ମାନେ ଜଗନ୍ନାଥ ପ୍ରେମୀ ଓ ବିଶ୍ୱବାସୀଙ୍କି ଗୋଟେ ବାର୍ତ୍ତା ଯେ ଆମେ ସମସ୍ତେ ଜଗନ୍ନାଥଙ୍କ ପାଖରେ ସମର୍ପିତ ହେଇଯିବା, ଆଉ ଦି ହାତ ତାଙ୍କ ଉଦ୍ଦେଶ୍ୟରେ ଟେକି କହିବା, ହେ ଜଗନ୍ନାଥ, ମୁଁ ଏଇ ଯେଉଁ ସମସ୍ୟା, ଯେଉଁ ଦୁଃଖ କଷ୍ଟ ମୋର ଆସୁଛି, ଯେଉଁ ଯନ୍ତ୍ରଣା ଆସୁଛି, ସମସ୍ୟା ଆସୁଛି, ମୋତେ ତା ଦେହରୁ ଉଦ୍ଧାର କର, ମୋତେ ସମସ୍ୟାରୁ ଇଏ ସମସ୍ୟାରୁ ମୋତେ ସମାଧାନ କର। ଆଉ ମୁଁ ଯଦି ସମାଧାନ ନ କରିପାରିବ, ତୁମକୁ ମାନେ କ'ଣ ଗୋଟେ ତୁମକୁ ଇଏ ଲାଗିବ, ମାନେ କ'ଣ ମାନେ ଦଣ୍ଡ, ମାନେ ସେ ହେଉଛି ମାନେ କଥା କୁହନ୍ତି, ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଯଦି ଆମେ ହାତ ଟେକିଦେବା, ତୁମକୁ ମାନେ ସବୁ ସମର୍ପଣ କରିଦେଲେ ସେ ନିଶ୍ଚିନ୍ତ ଗୋଟେ ସମାଧାନ ବାଟ ନିଶ୍ଚିନ୍ତ ଖୋଲିଦେବେ। ଏହା ହିଁ ମୋର ବାର୍ତ୍ତା। ଜୟ ଜୟ ଜଗନ୍ନାଥ। ଦେଖେ ଦେଖେ, ସବୁଦିନ ଦେଖେ।
ଦର୍ଶକ ବନ୍ଧୁ, ବୋଧହୁଏ ଆଜିର ଶୀର୍ଷକ ଏଇଆ ରହିବ, ନିଝୁମ ଅନ୍ଧାର କିଟିକିଟିଆ ରାତି, ନିଝୁମ ଅନ୍ଧାର ବରଷା କିଟିକିଟିଆ ଅନ୍ଧାର ରାତି, ସାହା ନାହାନ୍ତି କି କେହି ରାହା ନାହିଁ, ଥରୁଛି ବରଡ଼ା ପତ୍ର ଭଳି। ହଠାତ୍ ରକ୍ଷା କରିବା ପାଇଁ ମହାପ୍ରଭୁ ସାଜିଗଲେ ରିକ୍ସାବାଲା। ଆଉ ନୁହଁ ଆଉ କ'ଣ, ଆଣିଲେ, ପହଞ୍ଚେଇଲେ, ପୁଣି କୁଆଡ଼େ ଗଲେ। ଆଉ ସେଠି ବି ଆଉ କ'ଣ ଚାରିଚକିଆ ଗାଡ଼ି ଧରିକି ଆସିଥାନ୍ତେ, କିନ୍ତୁ ସେ ସୁବିଧା ବୋଧ ହୁଏ ନଥିଲା। ଏକଥା ବି ହେଇପାରେ। ବହୁତ ବହୁତ ଧନ୍ୟବାଦ ସାର୍। ଜୟ ଜଗନ୍ନାଥ।